ଜୟ ଜଗନ୍ନାଥ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଇସାରିଲାଣି 17 ତାରିଖ। ଆଜି ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି। ଟାଇମ୍ ଏବେ ଆସିକି ହେଇସାରିଲାଣି 5ଟା 10। ଆମେ ଆଜି ବାହାରିବା ସୁଟ୍ରେ। ତ ପ୍ରଥମ ଲୋକେସନ୍ ଆମର ଅଛି ଧଉଳି। ଆଗ ଧଉଳି ଯିବା, ତାପରେ ସେଠି ସୁଟ୍ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲିଣି, ସବୁ ପିଲା ବି ରେଡ଼ି ହେଇସାରିଲେଣି। ୱେଟ୍ କରୁଛୁ ସେ ଭାଇ ଆସିଲେ ତାପରେ ତାଙ୍କୁ ଆମକୁ ପିକ୍ କରିବେ। ପିକ୍ କଲା ପରେ ଯିବୁ। ସମସ୍ତେ ଉଠିକି ରେଡ଼ି ପୁରା। ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଅଛି। ହଉ, ଠିକ୍ ଅଛି, ତାପରେ ଭାଇ ଆସନ୍ତୁ, ବାହାରିଲି ମୁଁ ଆପଣଙ୍କୁ ପୁଣି ଅପଡ଼େଟ୍ ଦେବି। ଯୋଉଠି ରୁହନ୍ତୁ ବ୍ଲଗ୍ରେ। ଆଜି ଆଉ ସିପୁ ଗଲେଣି ଆଗରେ, ଆମେ ପୂର୍ଣ୍ଣ ସହ ବାଇକ୍ ରହିଗଲୁ, ପଛରେ ଯିବୁ ଏବେ। ଆଉ ପୁରା ଦେଖୁଛୁ ସକାଳ ହେଇସାରିଲାଣି, ସେ ଆସିଲା ବେଳେ ଲେଟ୍ କରିଦେଲେ ବହୁତ। କୋଉଠି ଦେଖିକି ତ ଜାଣିପାରୁଥିବେ କେଉଁ ଟାଇପ୍ର, ମାନେ କିଛି ଦେଖା ହିଁ ଯାଉନି। ଆଉ ସୁଟ୍ କ'ଣ କରିବୁ ଏଭଳିଆ ଖରା ଆସିନି ନା, ସେଥିପାଇଁ ସେ ଭିତରୁ ଭଗବାନ, ମାନେ ଏବେ କିଛି ଦେଖାଯାଉନି। ପହଞ୍ଚିକି ଆମେ ଗାଡ଼ି ଏଠି ପାର୍କିଂ କରିଦେଲୁ। ଗୋଟେ ବି ଗାଡ଼ି ନାହିଁ, ଗୋଟେ ବି ଗାଡ଼ି ନାହିଁ ସେଠି। ଗାଡ଼ି ପାର୍କିଂ କରିସାରିଲୁ। ଲୋକ ଆସ୍ତେ ଆସ୍ତେ ହେଇସାରିଲେଣି, ମେ ବି ଭିଡ଼ ଥିବ ସେଇ ଉପରେ। ଲୋକ ଖାଲି କଲାବେଳେ ଏବେ ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ ଦେଖିବା ଭିଡ଼ ଅଛନ୍ତି ନା ନାହିଁ। ଆଉ ପହଞ୍ଚି ସାରିଲୁଣି ଆମେ ଏବେ। ସିପୁ, ରାଜୁ ସମସ୍ତେ ପହଞ୍ଚି ସାରିଲେଣି। ସେ ଭାଇ ତାଙ୍କର କ'ଣ କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିବାର ଥିଲା, ସେ ତଳେ ଚେଞ୍ଜ କରନ୍ତି। ଆମେ ଉପରେ ଆଗ ଆସିକି ଦେଖୁଛୁ କ'ଣ ଭିଡ଼ ଅଛି ନା ନାହିଁ। ତଳେ ତ ବହୁତ ଲୋକ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ଉପରକୁ ତିନିଟା ଟୁରିଷ୍ଟ ଗାଡ଼ି ଯାଇସାରିଲାଣି। ଏବେ ଦେଖନ୍ତୁ ଇଏ ଫେରୁଛି ଗୋଟେ ଗାଡ଼ି। ଭିଡ଼ ତ ଦେଖିପାରୁଥିବେ ଆପଣମାନେ, ଅଳ୍ପ ଭିଡ଼ ଅଛି, ହେଲେ ବି ପୁରା ଫ୍ରଣ୍ଟରେ ସମସ୍ତେ ଛିଡ଼ା ହୁଅନ୍ତି ନା, ତ ଭିଡ଼ ରହିବ। ଏପଟେ ଆମର କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ହେଲାଣି। ଟାଇମ୍ ଆସିକି 9ଟା ହେଇସାରିଲାଣି। ଆମର ଏବେ ଧଉଳିରେ ସୁଟ୍ ସରିଲା, ତଳକୁ ଯିବା, ତଳେ ସୁଟ୍ କରିବା। ଲୋକ ଏଠି ବହୁତ ଭିଡ଼ ହେଇଗଲେ, ଖରା ବି ବହୁତ ଜୋର ହେଇଗଲା। ତ ଏଠି ଆମର ଏବେ ପ୍ୟାକଅପ୍ ହେଇଗଲା। ମୁଁ ସବୁ ସାମାନ ଧରିକି ଗଲି, ସେମାନେ ବ୍ୟାକ୍ ସାଇଡ଼୍ରେ ଗାଡ଼ି ରଖିଥିଲେ, ସେପଟୁ ଚାଲିଲେ। ମୁଁ ଆଉ ପୂର୍ଣ୍ଣ ଏପଟେ ଯାଉଛୁ। ତ ଆର ସାଇଡ଼୍ରେ ଏବେ ସୁଟ୍ ଷ୍ଟାର୍ଟ ହେବ, ଦେଖୁଛି ଆପଣମାନଙ୍କୁ, ଯୋଡ଼ି ରୁହନ୍ତୁ ବ୍ଲଗ୍ରେ। ଆଉ
ରାଜୁ, ରାଜୁ, ଟିକେ କ୍ଲୋଜ୍।
ଚାଲ।
ହେଲା ଗା ଏ ଭାଇ। ପିଲାଟା ବହୁତ କଷ୍ଟ କରୁଛି, ଦେଖିପାରୁଥିବେ ଆପଣମାନେ। ଦେଖିବା ଆମର ରେଜଲ୍ଟ କ'ଣ ଆସୁଛି। ଆମ ଟିମ୍ ବର୍ତ୍ତମାନ ପୁରା ରେଡ଼ି। ଏଇଟା ଆମର ବର୍ତ୍ତମାନ କ୍ୟାମେରା ଭାଇ ଅଛନ୍ତି, ପୂର୍ଣ୍ଣ ଭାଇ। ଦେଖ, ପୁରା ରେଡ଼ି ସର୍ଟ ପାଇଁ। ଆଉ ଏଠି ଆମର ଦେଖିପାରୁଥିବେ, ଆମର ସର୍ଟ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ଆମର କପଲ।
ଆଉ ଭାଉଜ, ଆପଣ ଏମିତି ମାନେ ହାତ ଧରିବେ, ହାତରେ ଦେଇଲା ପରେ ଆପଣ ପଛକୁ ଅନେଇବେ, ବାସ୍ ହେଲା। ସେଇଟା ରାଜୁ ଲାଗିବ ନା, ଫଟୋ ଦିଅ ଦିଅନ୍ତୁ।
ହେଲା।
ଏପଟେ ବୁଲେଇ ନହେଲେ ନି ଯୋଉ ପଟେ ଦେଇଛନ୍ତି ସେପଟଟା କ୍ୟାମେରା ଏପଟେ ରଖନ୍ତୁ ନହେଲେ କହିଲି। ବର୍ତ୍ତମାନ ଧଉଳିରେ ସୁଟ୍ ସରି ସାରିଲାଣି, ଆମେ ଆସିକି ଲିଙ୍ଗରାଜ ମନ୍ଦିର ପହଞ୍ଚି ସାରିଲୁଣି। ବିନ୍ଦୁସାଗର ଯିବୁ ଏବେ ନା, ସେକେଣ୍ଡ ଲୋକେସନ୍ ଆମର ବିନ୍ଦୁସାଗର। ଟିଫିନ୍ ଖାଇଦେଲୁ ଏବେ, ଟିଫିନ୍ ଖାଇକି ବାହାରିଲୁଣି। ସେମାନେ ଖାଇନାହାନ୍ତି, ଖାଇକି ଆସିବେ। ଆମେ ଚାଲ। ମୋର ଦହିବରା, ତାର ବି ଦହିବରା, ତାର ବି ଦହିବରା। ଇଏ ଗୋଟେ ପିଲା 11ଟା ବାଜିଲାଣି, ତାର ବରା ସିଙ୍ଗଡ଼ା। ଭାଇ, ଇଏ ଗ୍ୟାଷ୍ଟ୍ରିକ୍ରେ ମରିବନି ଆଉ କ'ଣ ମୁଁ ମରିବି?
ଆରେ ଭାଇ, ଆଗ ପେଟ ଶାନ୍ତି, ତାପରେ ଡବଲ ଇଞ୍ଜିନ ବାହାଳିଆ।
ଆଗ କହିଲା ମୁଁ ଇଟିଲି ଖାଇବି।
ଆଉ କଣ ଇଟିଲି ଖାଇବ?
ଇଟିଲି କହିଦେଲା ଆଉ।
ଇଟଲି ମିଳୁଛି, ଫିର୍ ବି ସେ ବରା ଖାଇବେ।
କହିଲା ମୋର ଗ୍ୟାସ୍ ହଉଛି।
ଗ୍ୟାସ୍ ହେଉଛି ତାର। ଏବେ ଆସିକି ବିନ୍ଦୁସାଗର ଟିକେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବହୁତ ଭିଡ଼ ଅଛି। ଆଜି ସୋମବାର ଯେହେତୁ, ଲିଙ୍ଗରାଜ ମନ୍ଦିର ସେପଟେ ରହିଲା, ଭିଡ଼ ସେଥିପାଇଁ ବହୁତ ଅଛି।
ଗୋଟେ ଧର୍ମଶାଳା ଅଛି ଏଇଟା, ଯେଉଁ ରେଡ଼୍ କଲର୍ର, ବହୁତ ଲୋକ ଏଠି ପ୍ରି ୱେଡ଼ିଂ ସୁଟ୍ କରନ୍ତି। ଏଇ ଜାଗାଟା ବହୁତ ଫେମସ୍। ତ ଏଇଠି ଆଗ ସଟ୍ ନେଇଯିବା, ତାପରେ ଯିବା ସେଇ ସେପଟ ଲେକ୍କୁ। ତ ଏଇଟା ହେଲା ସେଇ ଧର୍ମଶାଳା ଯେଉଁ କହୁଥିଲି। ଏବେ ଆଜି ଏଠି କ'ଣ ସୁଟ୍ ଫୁଟ୍ କ୍ୟାନସେଲ୍ ଅଛି, ସେ ଶ୍ରାଦ୍ଧ ଜଣଙ୍କର ହେଉଛି ତ ସେ ଟୋଟାଲ୍ ବୁକିଂ କରିଦିଅନ୍ତି। ତ ଆଜି ଏଠି ସୁଟ୍ ହେଇପାରିବନି। ଏଠୁ ସିଧା ବାହାରି ଯିବା, ବିନ୍ଦୁସାଗର ଲେକ୍କୁ ପଳେଇବା। ସେ ଯାଇଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିଲେ ବାହାରିବା ଏଠୁ। ଆମେ ଆସିକି ଏବେ ବିନ୍ଦୁସାଗରରେ ପହଞ୍ଚି ସାରିଲୁଣି। ସେଇ ରେଡ଼ ହାଉସ୍ରେ ତ ମନା କଲେ, ସେପଟେ ସେ କଷ୍ଟ୍ୟୁମ୍ ଚେଞ୍ଜ କରନ୍ତି ସେଇଠି। ଆମେ ଏଠି ଆସିଲୁଣି। ଦେଖିପାରୁଥିବେ ଜାଗା ଦେଖ, ମାନେ ଏତେ ଥଣ୍ଡା ଲାଗୁଛି ଜାଗା, ବହୁତ ଶାନ୍ତି ଲାଗୁଛି, ପିସ୍ ପୁରା। ଆମର ମାନେ ହେଇନଥିଲା, ସ୍କ୍ରିପ୍ଟିଂ ହେଇନଥିଲା ପ୍ରି ୱେଡ଼ିଂ ସୁଟ୍ ପାଇଁ ବିନ୍ଦୁସାଗର ପାଇଁ। ହଠାତ୍ ଗୋଟେ ଲୋକେସନ୍ ଏଡ଼୍ ହେଇଗଲା। ସେଥିପାଇଁ ମାନେ ଏବେ ଯେଉଁ ପ୍ରକାର ଲାଇଟିଂ ଅଛି ଏଠି, ଯେଉଁ ପ୍ରକାର ମାହୋଲ ଅଛି, ତା ପାଇଁ ସ୍କ୍ରିପ୍ଟିଂ ଚାଲିଛି ଆମର। ଆଉ ଆମର କ୍ଲାଏଣ୍ଟ ଯାଇଛନ୍ତି ସେଠି କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, ଆମେ ଏଠି ବସିକି ସ୍କ୍ରିପ୍ଟିଂ କରୁଛୁ। ଆଉ ସେ ଆସିଲା ଭିତରେ ଖତମ, ସୁଟ୍ ଷ୍ଟାର୍ଟ। ଆଉ ଗଲାଣି ଦେଖ, ଆଉ ଥରେ ସ୍କ୍ରିପ୍ଟ ବି ହେଇସାରିଲାଣି, ରେଡ଼ି ହେଇସାରିଲାଣି। ସିପୁ ଏବେ ତାର ସେକେଣ୍ଡ ସଟ୍ ନେବ। ସେକେଣ୍ଡ ଲୋକେସନ୍ ଏଇଟା ଆମର ବିନ୍ଦୁସାଗର। ସେ ଭାଉଜଙ୍କର ସିଙ୍ଗିଲ୍ ସଟ୍ ଯାଉଛି, ଭାଇନା ସେପଟେ ଅଛନ୍ତି। ସେପଟେ ବି ପ୍ରି ୱେଡ଼ିଂ ସୁଟ୍ ଫୁଟ୍ ଚାଲିଛି। ସେଇଠି ପାଞ୍ଚ ଜଣ ଭଳିଆ ପ୍ରି ୱେଡ଼ିଂ ଆଜି ସୁଟ୍ ଚାଲିଛି ଏଠି। ସେ ବାହାରେ ଆମର ସରିଗଲା ସୁଟିଂ ଏବେ ବିନ୍ଦୁସାଗର। ଏ ଭିତରେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଆସିସାରିଲୁଣି। ବଢ଼ିଆ ଜାଗା ଗୋଟେ ଅଛି, ଦେଖୁଛି ଆପଣମାନଙ୍କୁ। ସେପଟେ ବି ଗୋଟେ ବଢ଼ିଆ ସଟ୍ ଯିବ। ମନ୍ଦିର ହେଲା ଏପଟେ ମାଆଙ୍କ ମନ୍ଦିର। ଆଉ ଗୋଟେ ଏପଟେ ଯିବା, ଏପଟ ରୋଡ଼ଟା ବି ଭଲ ଅଛି। ଏପଟେ ଏମିତି ଉପରେ ଗୋଟେ ଲୋକେସନ୍ ଅଛି। ତ ଆମର ଏବେ ବିନ୍ଦୁସାଗର ସୁଟ୍ କମ୍ପ୍ଲିଟ୍ ହେଇଗଲା ପୁରା। ତ ଲୋକେସନ୍ 2 ବି ସରିଲା ପୁରା। ଏବେ ଲୋକେସନ୍ 3 ଯିବା। ଲୋକେସନ୍ 3 ଆମର ନରାଜ ହିଁ ଅଛି। ତ ଏଇଠୁ ବିନ୍ଦୁସାଗର ଏବେ ଜଷ୍ଟ ଲଞ୍ଚ କରିବା, ଲଞ୍ଚ କରିକି ସିଧା ବାହାରିବା ଆମେ ଆମର ନରାଜକୁ। ତ ଏବେ ଏଠି ସୁଟ୍ ସରିଗଲା। ଏଠି ତାଙ୍କର ଧୋତିରେ ଥିଲା ଆଉଟଫିଟ୍, ତାଙ୍କର ଧୋତି ଆଉ ଶାଢ଼ୀ ଥିଲା, ସରିଗଲା। ବାହାରିବା ଏଠୁ ଏବେ, ଚାଲନ୍ତୁ। କପଲ ତାଙ୍କର ପ୍ରି ୱେଡ଼ିଂ ସୁଟ୍ ଚାଲିଛି ଏବେ। କ'ଣ ଭାବୁଛି କହୁନାହାନ୍ତି, କୁହନ୍ତୁ।
ହାଇ ଗାଇସ୍, ମୁଁ ଲକି, ଇଏ ହେଉଛନ୍ତି ଦୀପକ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗରକୁ ଆସିଛୁ ପ୍ରି ୱେଡ଼ିଂ ପାଇଁ। ତ ଆଜି ଏ ଜାଗାକୁ ଆସିକି ବହୁତ ଭଲ ଲାଗିଲା। ଲୋକେସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଫଟୋ ଉଠାନ୍ତୁ, ଭିଡ଼ିଓ କରନ୍ତୁ, ପ୍ରି ୱେଡ଼ିଂ ବେଷ୍ଟ ହେବ। Thank you.
ମୋର କୋବି ଆଉ ରୁଟି, ରାଜୁର ଭେଜ୍ ମିଲ୍, ସେପଟେ ତାଙ୍କର ସବୁ ପଖାଳ ଖିଆ ଚାଲିଛି। ଆଉ ସରିଗଲା ଏବେ, ବିନା ପିଆଜ ରସୁଣ, ପୁରା ଶାନ୍ତି। ସେମାନେ ପଖାଳ ଖାଇଲେ, ମୁଁ ମୋର ରୁଟି ଖାଇଲି। ଏବେ ସିଧା ବାହାରି ଯିବି ରୁମ୍କୁ। ରୁମ୍ରେ ଗୋଟେ ବ୍ୟାଟେରୀ ଆକ୍ଚୁଆଲି ଛାଡ଼ି ଦେଇଛି, ଚାର୍ଜ ବସିଛି ଗୋଟେ ବ୍ୟାଟେରୀ। ବ୍ୟାଟେରୀ ଗୋଟେ ନେଇକି ସିଧା ଯିବା ଏବେ ନରାଜକୁ। ଚାଲନ୍ତୁ ପୁଣି ବାହାରିବା। ତ ଆମେ ରୁମ୍କୁ ଆସିଥିଲୁ ଏବେ, ବ୍ୟାଟେରୀ ଚାର୍ଜ ବସିଥିଲା, ବ୍ୟାଟେରୀକୁ ଧରିଲୁ। ଏ ଗୋଟେ ଡିଫ୍ୟୁଜର୍ ଥିଲା, ସେଟା ଭିତରେ ପକେଇଲୁ। ଇଏ ପ୍ରପ୍ସ ଅଛି ଆମର, ପ୍ରପ୍ସ ବି ନେଇଯିବା ନା। ସେଇଠି ଏଇଟା ବା କ'ଣ ନୁହଁ?
ଏଇଟା ନୁହଁ ବା।
ଏଇଟା ବା ଗ୍ରୁମ୍ର, ବ୍ରାଇଡ଼୍ର। ହଁ, ଧରିଦେଉଛୁ ହାତରେ, ବାହାରିବା ସିଧା। ତ ଏବେ ଆମେ ଆସିକି ନରାଜରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ ଭ୍ୟୁ। ସେପଟେ ସେମାନେ ଦୁଇ ଜଣ ଯାଉଛନ୍ତି, ସେପଟେ ପୂର୍ଣ୍ଣ ଆଉ ସିପୁ ଡଙ୍ଗା ବଜି ସାରିଲେଣି, ଏପଟେ ଭାଇନା ଆସୁଛନ୍ତି ଆଉ ମୁଁ ଆସ୍ତେ ଆସ୍ତେ ଯାଉଛି। ଆସିଲା ବେଳେ ଗୋଟେ ଅଘଟଣା ଘଟିଗଲା ପ୍ରଥମତଃ ମୋ ସହ ପ୍ରି ୱେଡ଼ିଂ ସୁଟ୍ରେ। ଏପଟେ ଗୋଟେ ଷ୍ଟେୟାର ଅଛି, ସେଇଠି ଗୋଡ଼ଟା ଖସିଗଲା, ଗୋଡ଼ ପୁରା ମୋଡ଼ି ହେଇଗଲା। ଏଇ ଜାଗାଟା ପୁରା ଫୁଲିକି ଅଛି, ଚାଲି ବି ହେଉନି ଏବେ, ପେନ୍ ହେଉଛି ବହୁତ ଜୋରରେ। ସେମାନେ ଯାଇସାରିଲେଣି, ମୁଁ ଆସ୍ତେ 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 ଯାଉଛି। ଆଉ ଏଠି ସବୁ ଆମ ସାମାନ ଫାମାନ ହେଇଗଲା, smoke bomb, balloon. Raju, this one for you.
Thank you so much. ମୁଁ ସିପାହୀ କହିଲି, ମୁଁ କହିଲି ଯୋଉ କୁକୁର ଅଛି, ଆମେ ଯୋଉ
ସେମାନେ ଗଲେଣି ସେପଟେ ସୁଟ୍ରେ, ଆମେ ଏପଟେ ରହିଲୁ ଏବେ।
କଲର ହେଇଛି।
ତାପରେ କୋଉଟା ଡଙ୍ଗା ଗୁଡ଼ା ନା, ମୁଁ ବ୍ଲାକ୍ କଲର୍ ହେଇଛି ବା ଡଙ୍ଗା ଗୁଡ଼ା। ଡଙ୍ଗା ଆମର ରେଡ଼ି ହେଇସାରିଲାଣି, ଆହୁଲା ଅଛି।
ଡଙ୍ଗାକୁ ବହୁତ ଡର।
ଲାଷ୍ଟରେ ବସନ୍ତୁ।
ସାଇଡ଼୍ ସାଇଡ଼୍ରେ ଗୋଡ଼ ପକାନ୍ତୁ।
ଲାଷ୍ଟକୁ ପଳାନ୍ତୁ। ହଁ। ସାଇଡରେ।
କିଛି ହବନି, କିଛି ହବନି, ପହଞ୍ଚ।
ଟୋଟାଲ ବେକେ ପାଣି ହବନି, ଗୋଟେ ଅଣ୍ଟେ ପାଣି ହବନି।
ବହୁତ ମୋର କଣ ଅଛି?
3, 2, 1, go. ତ ଆମର ଏବେ ଡ୍ରୋନ୍ ଟେକ୍ ଦେଇଦେଲା। ଦେଖିପାରୁଥିବେ, ସେଠି ଆମର ଅଛନ୍ତି କପଲ, ଗଲେଣି ବହୁତ ବାଟ। ହଁ, ଫାଷ୍ଟ ଫାଷ୍ଟ ଟାଇଟାନିକ୍ କହିଛ?
ହଁ, ଟାଇଟାନିକଟା ଫାଷ୍ଟ ନେଇଯାଆନ୍ତୁ, ତାପରେ ଦେଖିବା ଆଉ ତାପରେ ସେ ଦେଖିବେ। ତାକୁ ଆଗ ପୋଜ କର, ଆଗ କେଲିବିନି ଏକା ସବୁ ଠିକ୍ କରେ, ତାପରେ ପୋଜ କଥା କରିବୁ।
କଲର ପୁରା ରେଡି ଅଛି।
ମୋ ଆମର ଏବେ ନରାଜରେ ସୁଟ୍ ସରିଲା। ଏବେ ବାହାରିଲୁ ଏଠୁ ସିଧା ଆମର ଯେଉଁ ସେଇ ଆର ସାଇଡ଼୍ରେ ଯେଉଁ ଅଛି ଟ୍ରେନ୍ ଲାଇନ୍, ଯେଉଁ ବ୍ରିଜ୍ ଅଛି, ବ୍ୟାରେକ୍ ସାଇଡ଼୍କୁ ଚାଲିଲୁ। ସେଠି ଏବେ ଫଟୋ ଯିବ, ଭିଡ଼ିଓ ଯିବ। ମୁଁ ଆଉ ପୂର୍ଣ୍ଣ ଆସିକି ଏବେ ନରାଜ ଯେଉଁ ବ୍ୟାରେଜ୍ର ଟ୍ରେନ୍ ଲାଇନ୍ ଅଛି, ସେଇଠି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ଅଛି, ପୁରା ବହୁତ ବଢ଼ିଆ ଭ୍ୟୁ ଅଛି। ସନସେଟ୍ ହେଉଛି ଏବେ। ପୂର୍ଣ୍ଣ ଛିଡ଼ା ଅଛି। ଏଠି କ'ଣ ଭିଡ଼ ଅଛି, କାମ ଫାମ ଚାଲିଛି ଟ୍ରେନ୍ ଲାଇନ୍ର, ତ ସେଥିପାଇଁ ଭିଡ଼ ଅଛି। ମେ ବି ଏଲାଉ କରିପାରନ୍ତି, ନ କରିପାରନ୍ତି, କିଛି ଠିକ୍ ଠିକଣା ନାହିଁ। ସେମାନେ ଆସିନାହାନ୍ତି ଏଯାଏଁ, ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ହଁ, ବର୍ଷେ ତଳେ ଏଠି ଗୋଟେ ପ୍ରି ୱେଡ଼ିଂ କରିଥିଲୁ, ଆଉ ଗୋଟେ କରିଥିଲୁ ଅଗଷ୍ଟ ମାସରେ, ଦୁଇଟା କରିଥିଲୁ। ଦୁଇଟାକ ସେତେବେଳେ କାମ ହେଉନଥିଲା। ତାପରେ ବି ସେ ଟିକେ ମାନେ ଅଲଗା ଟାଇମ୍ ଥିଲା ନା, ବର୍ଷା ଦିନ ଥିଲା, ତ 5ଟା ବେଳେ ସନ୍ଧ୍ୟା ହେଉଥିଲା ସେଇ ଟାଇମ୍ରେ। ଦେଖିପାରୁଥିବେ ଭ୍ୟୁ କେଉଁ ଟାଇପ୍ର ଅଛି, ବଢ଼ିଆ ଲାଗୁଛି ପୁରା। ଟାଇମ୍ ବି ଅଧିକା ହେଇନି, 5:30 ହିଁ ହେଇଛି। ସେ ପୁଅ ଫୋନ୍ କଲାଣି, କ'ଣ କହୁଛି ଦେଖ, ତାଙ୍କୁ ଜଲ୍ଦି ଆସିବ। ଦେଖୁଛି ଆପଣମାନଙ୍କୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ସାଙ୍ଗ।
ଷ୍ଟାର୍ଟ। ବଢ଼ିଆ ଅଛି, ବଢ଼ିଆ। ବ୍ୟାକ୍ରେ ଦେଖନ୍ତୁ, ଏଲସି ନେଇକି ଅଛି, ରେଡ୍ କଲର୍ ଦେଇକି ଗୋଟେ ୱେବ୍ ବନା ହେଉଛି ସେ ପଛରେ। ଦେ ଦେ ଦେ। ଏବେ ଆମର ସୁଟିଂ ସରିଗଲା। ଏବେ ଆମେ ପୂର୍ଣ୍ଣ ଆଉ ମୁଁ ବାହାରିବୁ। ପୂର୍ଣ୍ଣ, ତମେ ମୁଁ ପଳେଇବା ନା? ଆଉ ଏମାନେ ଦୁଇ ଜଣ, ସେମାନେ ଦୁଇ ଜଣ ଭାଇଙ୍କ ସହ ପଳେଇବେ ବୋଧେ ନା? ତମେ ଦୁଇ ଜଣ ଭାଇଙ୍କ ସହ ଯିବ। ଆମେ ଚାଲିଲୁ ତାହେଲେ। ଆମେ କ୍ୟାମେରା ଆମକୁ ଦେଇଦିଅ, କ'ଣ ବ୍ୟାଗ୍, ଆମେ କ'ଣ ବ୍ୟାଗ୍ ନେବା ଆମକୁ ଦେଇଦିଅ।
ଆମେ କଣ ବ୍ୟାଗ ନବା ଯେ?
ଆମେ ଖାଲି ସେ ମୁଁ ଯୋଉ ବ୍ୟାଗ୍ ନେଇକି ଆସିଲି, ସେଇ ବ୍ୟାଗ୍ ନେବା।
ପାହାଡ଼ ଡେଇଁକି ଯିବୁ।
ଚାଲ ତାହେଲେ।
ଓମ୍ଫେଡ।
ଆମର ଏବେ ସୁଟ୍ ସରିଲା। ଭାଇ ତାଙ୍କର ରେଡ଼ି, ଭାଉଜ ବି ରେଡ଼ି। ଭାଇ, କେମିତି ଲାଗିଲା ସୁଟ୍ ଆଜି କୁହନ୍ତୁ?
ସୁଟ୍ ଆଜି ଭଲ ଲାଗିଛି ଆଉ ପ୍ରି ୱେଡ଼ିଂର କ୍ୟାମେରା ପୁରା ସୁଟିଂ ବଢ଼ିଆ ହେଲା। ଆପଣ ଟିମ୍କୁ ଧନ୍ୟବାଦ ଆଉ ଭଲ ବି ସୁଟିଂ କରିଥିଲ।
ଧନ୍ୟବାଦ ଭାଇ। ସମସ୍ତଙ୍କର ଡିନର ଆସିକି ପହଞ୍ଚି ସାରିଲାଣି। ଏବେ ଡିନର କରିସାରିବା, ଏଠୁ ସିଧା ବାହାରିବା। ସବୁ ଖାଲି ଖାଇସାରିଲାଣି। ମସରୁମ୍ 65 ଖାଇକି ରାଗ ୟାକୁ ବି, ତାକୁ ବି, ତାଙ୍କୁ ବି, ସମସ୍ତେ ପୁରା ହୁହା କଲେଣି ସବୁ। କାହାକୁ?
ମସରୁମ୍ ଟିକେ ଖାଇତେ ପଡ଼ିବ।
ସେଇ ଖୁସିରେ ମୁଁ ମିସ୍ତ୍ରୀ ମଗେଇ ଦେଇଛି।
ଆଉ ଖାନି ଆଉ।
ମାନେ ଏଇ ପ୍ରକାର ରାଗ ହେଇସାରିଲାଣି ସବୁ।
ଏଇଟା ହେଲା କହିପାରୁଛ, ମୁଁ ରାଗ ହେଲେ କହିପାରୁଛି, କିନ୍ତୁ ରାଗ ତ ସମସ୍ତେ।
ମିସ୍ତ୍ରୀ ଅର୍ଡର କରି ଖାଇଲୁଣି। ଏବେ ଆମର ଡିନର ସରିଗଲା, ତ ଏବେ ସିଧା ବାହାରିକି ରୁମ୍କୁ ଯିବା। ତ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନିଶ୍ଚିତ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଚାଲନ୍ତୁ ସିଧା, ଗୁଡ଼୍ ନାଇଟ୍, ଗୁଡ଼୍ ବାଏ।